ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ସେଟ୍ର ସଂଯୋଗ ଓ ଛେଦ ପ୍ରକ୍ରିୟା ବିଷୟରେ ଜାଣିଛ। ଆଜି ଆମେ ଏହି ସଂଯୋଗ ଓ ଛେଦ ପ୍ରକ୍ରିୟା ପରସ୍ପର ମଧ୍ୟରେ କିପରି ବଣ୍ଟନ ନିୟମକୁ ପାଳନ କରନ୍ତି ସେହି ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ସେଟ୍ର ବଣ୍ଟନ ନିୟମ। ପିଲାମାନେ, ତୁମେମାନେ ପୂର୍ବରୁ ଜାଣିଛ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ଯୋଗକୁ ବଣ୍ଟନ କରେ, ଅର୍ଥାତ୍ x into y plus z equal to xy plus xz। ମାତ୍ର ଯୋଗ ପ୍ରକ୍ରିୟା ଗୁଣନକୁ ବଣ୍ଟନ କରେ ନାହିଁ, ଅର୍ଥାତ୍ x plus yz not equal to x plus y x plus z। କିନ୍ତୁ ସେଟ୍ ତତ୍ତ୍ୱରେ ସଂଯୋଗ ଓ ଛେଦ ପ୍ରକ୍ରିୟା ଦ୍ୱୟ ପରସ୍ପରକୁ ବଣ୍ଟନ କରିଥାନ୍ତି, ଅର୍ଥାତ୍ ପ୍ରଥମ ନିୟମଟି ହେଲା ଏ ସଂଯୋଗ ବି ଛେଦ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବି ଛେଦ ଏ ସଂଯୋଗ ସି, ଅର୍ଥାତ୍ ସଂଯୋଗ ପ୍ରକ୍ରିୟାଟି ଛେଦକୁ ବଣ୍ଟନ କରେ। ଦ୍ୱିତୀୟ ନିୟମଟି ହେଲା ଏ ଛେଦ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ଛେଦ ବି ସଂଯୋଗ ଏ ଛେଦ ସି, ଅର୍ଥାତ୍ ଛେଦ ପ୍ରକ୍ରିୟାଟି ସଂଯୋଗକୁ ବଣ୍ଟନ କରେ। ତାହେଲେ ଆସ ପିଲାମାନେ, ଏକ ଉଦାହରଣ ମାଧ୍ୟମରେ ଏହି ବଣ୍ଟନ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କରିବା। ପ୍ରଥମ ବଣ୍ଟନ ନିୟମଟି ହେଲା, ମନେକର ଏ, ବି ଓ ସି ଯଦି ତିନି ଗୋଟି ସେଟ୍ ହୁଅନ୍ତି, ତାହେଲେ ଏ ସଂଯୋଗ ବି ଛେଦ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ମନେକର ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3। ସେହିପରି ବି ର ଉପାଦାନ ଗୁଡ଼ିକ ହେଲା 2, 3, 4। ସେହିପରି ସି ର ଉପାଦାନ ଗୁଡ଼ିକ ହେଲା 3, 4, 5। ଆସ ବାମ ପାର୍ଶ୍ୱଟିକୁ ନେବା। ବାମ ପାର୍ଶ୍ୱଟି ହେଲା ଏ ସଂଯୋଗ ବି ଛେଦ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବି ଏବଂ ସି ର ଉପାଦାନ ଗୁଡ଼ିକୁ ଲେଖିନେବା। ବି ର ଉପାଦାନ ଗୁଡ଼ିକ ହେଲା 2, 3, 4 ଛେଦ ସି ର ଉପାଦାନ ଗୁଡ଼ିକ ହେଲା 3, 4, 5 is equal to ଏ ର ଉପାଦାନ ଗୁଡ଼ିକୁ ଲେଖିନେବା 1, 2, 3 ସଂଯୋଗ ଏଠୁ ଆମେ ପାଇଲେ 3, 4 ଇକ୍ୱାଲ୍ ଟୁ 1, 2, 3, 4। ଆସ ଦକ୍ଷିଣ ପାର୍ଶ୍ୱଟିକୁ ଲେଖିନେବା। ଦକ୍ଷିଣ ପାର୍ଶ୍ୱଟି ହେଲା ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ଉପାଦାନ ଗୁଡ଼ିକୁ ଲେଖିନେବା। ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3 ସଂଯୋଗ ବି ର ଉପାଦାନ ଗୁଡ଼ିକ ହେଲା 2, 3, 4 ଛେଦ ଏ ର ଉପାଦାନ ଗୁଡ଼ିକୁ ଲେଖିବା 1, 2, 3 ସଂଯୋଗ ସି ର ଉପାଦାନ ଗୁଡ଼ିକ ହେଲା 3, 4, 5 ଏଥିରୁ ଆମେ ପାଇଲେ 1 2 3 4 ଛେଦ, ଏଥିରୁ ଆମେ ପାଇଲେ 1 2 3 4 5। ଦୁଇଟି ଯାକ ସେଟ୍ର ଉପାଦାନ ଛେଦ ହେଲା ପରେ ଆମେ ପାଇଲେ 1 2 3 4, ଯାହା ବାମ ପାର୍ଶ୍ୱ ସହ ସମାନ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଅତଏବ ଏ ସଂଯୋଗ ବି ଛେଦ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ଆସ ପିଲାମାନେ, ଦ୍ୱିତୀୟ ନିୟମଟିକୁ ଜାଣିନେବା। ଦ୍ୱିତୀୟ ନିୟମଟି ହେଲା, ଯଦି ଏ, ବି ଓ ସି ତିନି ଗୋଟି ସେଟ୍ ହୁଅନ୍ତି, ତାହେଲେ ଏ ଛେଦ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ଛେଦ ବି ସଂଯୋଗ ଏ ଛେଦ ସି। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ଏ, ବି, ସି। ସେହିପରି ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ବି, ସି, ଡି। ସି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ସି, ଡି, ଇ। ତାହେଲେ ଆସ ବାମ ପାର୍ଶ୍ୱଟିକୁ ନେବା। ବାମ ପାର୍ଶ୍ୱଟି ହେଲା ଏ ଛେଦ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ଛେଦ, ଉପାଦାନ ଗୁଡ଼ିକୁ ଲେଖିଦେବା। ବିର ଉପାଦାନ ଗୁଡ଼ିକ ହେଲା ବି, ସି, ଡି ସଂଯୋଗ ସିର ଉପାଦାନ ଗୁଡ଼ିକ ହେଲା ସି, ଡି, ଇ। ଏର ଉପାଦାନ ଗୁଡ଼ିକୁ ଲେଖିନେବା ଏ, ବି, ସି ଛେଦ ଉପାଦାନ ଗୁଡ଼ିକ ହେଲା ବି, ସି, ଡି, ଇ। ଦୁଇଟି ଯାକ ସେଟ୍ ଛେଦ ହେଲା ପରେ ଆମେ ପାଇଲେ ବି ସି। ଆସ ଦକ୍ଷିଣ ପାର୍ଶ୍ୱଟିକୁ କରିନେବା। ଦକ୍ଷିଣ ପାର୍ଶ୍ୱଟି ହେଲା ଏ ଛେଦ ବି ସଂଯୋଗ ଏ ଛେଦ ସି। ଉପାଦାନ ଗୁଡ଼ିକୁ ଲେଖିନେବା। ଏର ଉପାଦାନ ଗୁଡ଼ିକ ହେଲା ଏ, ବି, ସି ଛେଦ ବିର ଉପାଦାନ ଗୁଡ଼ିକ ହେଲା ବି, ସି, ଡି ସଂଯୋଗ ଏର ଉପାଦାନ ଗୁଡ଼ିକ ହେଲା ଏ, ବି, ସି ଛେଦ ସିର ଉପାଦାନ ଗୁଡ଼ିକ ହେଲା ସି, ଡି, ଇ। ଏହି ଦୁଇଟି ସେଟ୍ ଛେଦ ହେଲା ପରେ ଆମେ ପାଇଲେ ବି ସି ସଂଯୋଗ ଏହି ଦୁଇଟି ସେଟ୍ ଛେଦ ହେଲା ପରେ ଆମେ ପାଇଲେ ଉପାଦାନ ଗୁଡ଼ିକ ହେଲା ସି। ଏହି ଦୁଇଟି ସେଟ୍ ସଂଯୋଗ ହେଲା ପରେ ଉପାଦାନ ଗୁଡ଼ିକ ପାଇଲେ ବି ସି, ଯାହା ବାମ ପାର୍ଶ୍ୱ ସହ ସମାନ। ଅର୍ଥାତ୍ ଏ ଛେଦ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ଛେଦ ବି ସଂଯୋଗ ଏ ଛେଦ ସି। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଛେଦ ମଧ୍ୟ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ପିଲାମାନେ, ଆମେମାନେ ପୂର୍ବରୁ ସେଟ୍ର ଦୁଇ ଗୋଟି ପ୍ରକ୍ରିୟା ସଂଯୋଗ ଓ ଛେଦ ବିଷୟରେ ଜାଣିଥିଲେ। ଆଜି ଆମେ ସେଟ୍ର ତୃତୀୟ ପ୍ରକ୍ରିୟା ଅନ୍ତର ବିଷୟରେ ଜାଣିବା। ତାହେଲେ ଆସ ଏହି ଚିତ୍ରଟିକୁ ଲକ୍ଷ୍ୟ କରିବା। ଚିତ୍ରରେ ଏ ଓ ବି ଦୁଇଟି ସେଟ୍ ଅଟନ୍ତି। ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ଆସ ଏହାକୁ ଭେନ୍ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଦେଖ, ଏଠାରେ ଏ ର ଉପାଦାନ ଗୁଡ଼ିକ 1, 2, 3, 4, ବି ର ଉପାଦାନ ଗୁଡ଼ିକ 3, 4, 5, 6। ତାହେଲେ ଏ ଛେଦ ବି କେତେ ଆସିବ? 3, 4। ଆଚ୍ଛା, କହିଲ ଦେଖି, ଏ ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି? 1, 2। ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ତାହାକୁ ଆମେ ଏ ଅନ୍ତର ବି କହୁ। ଅର୍ଥାତ୍ ଏ ଅନ୍ତର ବି ଇକ୍ୱାଲ୍ ଟୁ 1, 2। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟରେ ବି ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଅର୍ଥାତ୍ 5, 6। ଦେରଫୋର୍ ବି ଅନ୍ତର ଏ ଇକ୍ୱାଲ୍ ଟୁ 5, 6। ଆସ ପିଲାମାନେ, ଅନ୍ତରର ସଂଜ୍ଞାଟି କ'ଣ ଜାଣିନେବା। ସଂଜ୍ଞାଟି ହେଲା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ଏଠାରେ ରେଖାଙ୍କିତ ଅଂଶଟି ଏ ଅନ୍ତର ବିକୁ ସୂଚାଏ ଏବଂ ସେଟ୍ ପ୍ରକ୍ରିୟାରେ ଲେଖିଲା ବେଳେ ଆମେ ଏହାକୁ ଏ ଅନ୍ତର B equal to X such that X belongs to A O X not belongs to B ଲେଖିବା। ଏହାର ଅର୍ଥ ହେଲା ଏକ୍ସ ଉପାଦାନଟି ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ସେହିଭଳି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ କୁହାଯାଏ। ଏଠାରେ ମଧ୍ୟ ରେଖାଙ୍କିତ ଅଂଶଟି ବି ଅନ୍ତର ଏକୁ ସୂଚାଏ ଏବଂ ସେଟ୍ ପ୍ରକ୍ରିୟାରେ ଲେଖିଲା ବେଳେ ଆମେ ବି ଅନ୍ତର A equal to X such that X belongs to B O X not belongs to A ଲେଖିବା। ଅର୍ଥାତ୍ ଏକ୍ସ ଉପାଦାନଟି ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ଆସ ପିଲାମାନେ, ଏ ଅନ୍ତର ବିକୁ ଭେନ୍ ଚିତ୍ରରେ ବିଭିନ୍ନ ପରିସ୍ଥିତିରେ ଦେଖିନେବା। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍ ଅଟନ୍ତି। ଯେଉଁ ଅଂଶ ଗୁଡ଼ିକ ରେଖାଙ୍କିତ ଅଟନ୍ତି ସେହି ଭାଗଟି ହେଲା ଆମର ଏ ଅନ୍ତର ବି। ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଅଣଛେଦୀ ସେଟ୍ ଅଟନ୍ତି। ଅର୍ଥାତ୍ ଯେଉଁ ଅଂଶଟି ରେଖାଙ୍କିତ ଅଂଶ ଦ୍ୱାରା ଦର୍ଶାଯାଇଛି ଏହା ଆମେ ପାଇଲେ ଏ ଅନ୍ତର ବି ଇକ୍ୱାଲ୍ ଟୁ ଏ। ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ବି ଏ ର ଏକ ଉପସେଟ୍, ଅର୍ଥାତ୍ ଯେଉଁ ଅଂଶ ଗୁଡ଼ିକ ରେଖାଙ୍କିତ ଅଂଶ ଦ୍ୱାରା ଦର୍ଶାଯାଇଛି ସେହି ଅଂଶଟି ହେଲା ଏ ଅନ୍ତର ବି। ସେହିପରି ଚତୁର୍ଥ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଆମେ କ'ଣ ପାଇଲେ? ଏ ବି ର ଏକ ଉପସେଟ୍, ଅର୍ଥାତ୍ ଏ ଅନ୍ତର ବି ଇକ୍ୱାଲ୍ ଟୁ ଶୂନ୍ୟ ସେଟ୍। ଆସ ପିଲାମାନେ, ସେଟ୍ର ଅନ୍ତର ସମ୍ବନ୍ଧୀୟ କିଛି ତଥ୍ୟ ବିଷୟରେ ଜାଣିନେବା। ପ୍ରଥମ ତଥ୍ୟଟି ହେଲା, କୌଣସି ଏକ ସେଟ୍ ପାଇଁ ଏ ଅନ୍ତର ଏ ଏକ ଶୂନ୍ୟ ସେଟ୍। ଆସ ପ୍ରମାଣ କରିନେବା। ମନେକର ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3। Therefore A ଅନ୍ତର A equal to 1, 2, 3 ଅନ୍ତର 1, 2, 3 is equal to ଏକ ଶୂନ୍ୟ ସେଟ୍। ଦ୍ୱିତୀୟ ତଥ୍ୟଟି ହେଲା, ଅନ୍ତର ବି ଏ ର ଏକ ଉପସେଟ୍ ଏବଂ ବି ଅନ୍ତର ଏ ବି ର ଏକ ଉପସେଟ୍। ଆସ ପ୍ରମାଣ କରିନେବା। ମନେକର ଏ ଏକ ସେଟ୍, ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ଏକ ସେଟ୍, ଉପାଦାନ ଗୁଡ଼ିକ ହେଲା 3, 4, 5, 6। ଭେନ୍ ଚିତ୍ରରେ ଦର୍ଶାଇଲେ 1, 2, 3, 4, 5, 6। ତାହେଲେ ଆମେ ଏ ଅନ୍ତର ବି କେତେ ପାଇବା? ଏ ଅନ୍ତର ବି ପାଇଲେ 1, 2। ଏହା ଏ ର ଏକ ଉପସେଟ୍। ସେହିପରି ବି ଅନ୍ତର ଏ ପାଇଲେ 5, 6, ଯାହା ବି ର ଏକ ଉପସେଟ୍। ଆସ ପିଲାମାନେ, ସେଟ୍ ଅନ୍ତର ପ୍ରକ୍ରିୟା ସମ୍ବନ୍ଧୀୟ କିଛି ନିୟମ ବିଷୟରେ ଆଲୋଚନା କରିବା। ଏଠାରେ ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍ ଅଟନ୍ତି। ତାହେଲେ ଏ ଅନ୍ତର ବି କେତେ ପାଇଲେ? 1, 2। ସେହିପରି ବି ଅନ୍ତର ଏ କେତେ ପାଇଲେ? 5, 6। ଅର୍ଥାତ୍ ଏ ଅନ୍ତର B is not equal to B ଅନ୍ତର ଏ। ସୁତରାଂ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ନୁହେଁ। ଆସ ପିଲାମାନେ, ଅନ୍ତର ସମ୍ବନ୍ଧୀୟ ଆଉ ଏକ ନିୟମ ବିଷୟରେ ଜାଣିନେବା। ମନେକର ଏ, ବି ଓ ସି ତିନି ଗୋଟି ସେଟ୍ ଅଟନ୍ତି ଏବଂ ଏ ର ଉପାଦାନ ଗୁଡ଼ିକ ହେଲା 1, 2, ବି ର ଉପାଦାନ ହେଲା 2, ସି ର ଉପାଦାନ ଗୁଡ଼ିକ ହେଲା 2, 3। ତାହେଲେ ଏ ଅନ୍ତର ବି ଅନ୍ତର ସି କେତେ ହେବ? ଚାଲ ଏ ର ଉପାଦାନ ଗୁଡ଼ିକୁ ଲେଖିନେବା 1, 2, ଅନ୍ତର ବି ର ଉପାଦାନ ଗୁଡ଼ିକୁ ଲେଖିନେବା 2, ସି ର ଉପାଦାନ ଗୁଡ଼ିକୁ ଲେଖିନେବା 2, 3। ଆମେ ପାଇଲେ 1, 2 ଅନ୍ତର ଏହା ଏକ ଶୂନ୍ୟ ସେଟ୍, ଅର୍ଥାତ୍ 1, 2। ସେହିପରି ଏ ଅନ୍ତର ବି ଅନ୍ତର ସି ନିର୍ଣ୍ଣୟ କରିବା। ଏ ର ଉପାଦାନ ଗୁଡ଼ିକୁ ଲେଖିନେବା। ଏ ର ଉପାଦାନ ଗୁଡ଼ିକ ହେଲା 1, 2, ଅନ୍ତର ବି ର ଉପାଦାନ ହେଲା 2, ଅନ୍ତର ସି ର ଉପାଦାନ ହେଲା 2, 3। ଆମେ ପାଇଲେ 1 ଅନ୍ତର 2, 3 is equal to 1। ଅର୍ଥାତ୍ ଅନ୍ତର ପ୍ରକ୍ରିୟାଟି ସହଯୋଗୀ ନୁହେଁ। Therefore, A ଅନ୍ତର B ଅନ୍ତର C is not equal to A ଅନ୍ତର B ଅନ୍ତର C।
ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ବଣ୍ଟନ ନିୟମ ଓ ଅନ୍ତର ପ୍ରକ୍ରିୟା ସମ୍ବନ୍ଧରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.